ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ଏଭଳି ଏକ ପ୍ରସଙ୍ଗ ନେଇଛୁ। ଏ ପ୍ରସଙ୍ଗ ରାଜ୍ୟ ସରକାରଙ୍କର ଯାହା ବି କିଛି ପ୍ରତିଶ୍ରୁତି ରହୁଛି କି ଦୁର୍ନୀତି ଚାଲୁନାହିଁ, ଭ୍ରଷ୍ଟାଚାରକୁ ଆମେ ଅଟକେଇ ସାରିଲୁଣି, ଜିରୋ ଟଲରେନ୍ସ। ଏଇ କିଛି ଦିନ ତଳେ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ସଚେତନତା ସପ୍ତାହ ପାଳନ କରାଯାଉଥିଲା। ଅନେକ ସମୟରେ ରାଜ୍ୟ ସରକାର ଏ ମଝି ଲେବୁଲର ଗୁଡ଼ାଏ ଅଧିକାରୀଙ୍କୁ ଆଉ ତଳ ଲେବୁଲର ଅଧିକାରୀଙ୍କୁ ଭିଜିଲାନ୍ସ ଟ୍ରାପ୍ କରୁଛି ଆଉ କୋଟି କୋଟି ଟଙ୍କା ବାହାରୁଛି। ଆଉ ସରକାର କହୁଛନ୍ତି ଯେ ସରକାରଙ୍କର ଇଏ ଯେଉଁ ଜିରୋ ଟଲରେନ୍ସ ଦୁର୍ନୀତି ପ୍ରତି, ଇଏ ହେଉଛି ତାର ପ୍ରତିଫଳନ। ଆଉ ଟିକେ ଭିତରକୁ ଯଦି ପଶିବେ ସରକାରଙ୍କ କାର୍ଯ୍ୟକୁ, ଆଉ ଟିକେ ଯଦି ଇନଭେଷ୍ଟିଗେଟ୍ କରିବେ ସରକାରଙ୍କ କାର୍ଯ୍ୟକ୍ରମକୁ, ଦେଖିବେ କି ସରକାରୀ ସ୍ତରରେ ଇଏ ଅଧିକାରୀ କିଏ କ'ଣ କଲେ ବା କେଉଁ ମନ୍ତ୍ରୀ କିଏ କ'ଣ କଲେ, ଇଏ ଗୋଟେ ପଟେ, ଆଉ ସରକାରୀ ବ୍ୟବସ୍ଥା ଭିତରେ କେତେ ସୁନ୍ଦର ଭାବରେ ଦୁର୍ନୀତିଟା ଚାଲିଛି। ଆଉ ବିଶେଷ ଭାବରେ ପୂର୍ତ୍ତ ବିଭାଗରେ ଆଉ ଜଳସେଚନ ବିଭାଗରେ, ଏ ଦୁଇଟା ବିଭାଗକୁ ବିଗତ 23 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବହୁତ ଦିନ ପର୍ଯ୍ୟନ୍ତ ନିଜ ପାଖରେ ରଖିଥିଲେ। ଯେତେବେଳେ କିଛି ବିରାଟ ବଡ଼ ଜୋରଦାର କିଛି ଅଭିଯୋଗ ଆସେ, ମୁଖ୍ୟମନ୍ତ୍ରୀ ଗୋଟିଏ ଛାଡ଼ିବେ, ଆଉ ଗୋଟେ ଧରିବେ। ପ୍ରାୟତଃ 2000 ମସିହାରୁ 2015-16 ପର୍ଯ୍ୟନ୍ତ ଏପଟ ସେପଟ, 20 ମସିହା ପର୍ଯ୍ୟନ୍ତ ଏପଟ ସେପଟ କରି ରଖିଥିଲେ ଏ ଦୁଇଟା ବିଭାଗକୁ କେତେବେଳେ। ଆଜି ସତ୍ୟପାଠ କେବଳ ସମୟ ଯେହେତୁ ନାହିଁ, କେବଳ ଦୁଇଟି ଉଦାହରଣ ଦେଉଛୁ, କେତେ ସୁନ୍ଦର ଭାବରେ ଏକ ସରକାରୀ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ବା ନିଗମ ବା ଉଦ୍ୟୋଗକୁ ସାମ୍ନାରେ ରଖାଯାଏ, ଯାହାଦ୍ୱାରା କି ମିଡ଼ିଆ ଆଉ କୌଣସି ସଂସ୍ଥା ୟା ପଛପଟରେ କ'ଣ ଚାଲିଛି ଜାଣିପାରନ୍ତି ନାହିଁ, ଆଉ ତା ଜରିଆରେ କିଭଳି ଦୁର୍ନୀତି କରାଯାଏ। ଆପଣ ଏହା ପୂର୍ବରୁ ଜାଣିଥିବେ ଠିକାଦାରଙ୍କ ପ୍ରତି କିଭଳି ଭାବେ ସରକାର ତାଙ୍କୁ ସହାୟତା ଦେଉଛନ୍ତି। ଆଉ ଯେଉଁ ରିସାଇକେଲ ଚାଲିଛି, ଏଇ ଯେଉଁ ପିସିର ରିସାଇକେଲ, ବଡ଼ ବଡ଼ ଠିକାଦାରଙ୍କ ଜରିଆରେ କାମ ଯିବ ଆଉ ସିଏ ପୁଣି ସରକାରଙ୍କ ପାଖକୁ ଆସିବ। ଏ ଖରସ୍ରୋତା ନଦୀବନ୍ଧ ଉପରେ ଯେଉଁ ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ଚାଲିଥିଲା, ଆମେ ସତ୍ୟପାଠରେ ଦେଖେଇଥିଲୁ କି ଗୋଟେ ଠିକାଦାର ସଂସ୍ଥା ତାକୁ ସୁହେଇବା ପାଇଁ ଆଉ ଜୋର ଜବରଦସ୍ତି ଜଲ୍ଦି ପ୍ରୋଜେକ୍ଟଟାକୁ କମ୍ପ୍ଲିଟ୍ କରିବା ପାଇଁ ସରକାର ଆଇଆଇଟି ହାଇଦ୍ରାବାଦର ଗୋଟେ ମିଛ ରିପୋର୍ଟ ମଧ୍ୟ ଦେଇଦେଇଥିଲେ। ଏତେ ତଳକୁ ସ୍ତରକୁ ଯାଇଥିଲେ। ଆଜି ଦଉଛୁ ଖାଲି ଛୋଟ ଉଦାହରଣ। ଗୋଟେ ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନ ଗୋଟେ ଅଛି, ଓସିସି ବୋଲି ଗୋଟେ ସଂସ୍ଥା ଅଛି। ଆଉ ଏଇ ସଂସ୍ଥା ଜରିଆରେ ସରକାର କିଭଳି ଭାବେ ସୁନ୍ଦର ଭାବେ ସରକାର ତାଙ୍କର ଯେତେବେଳେ ନିଜ ହିସାବରେ କାମକୁ ନେବେ, ନିଜ ହିସାବରେ ଟେଣ୍ଡର ଦେବେ ଆଉ ନିଜ ହିସାବରେ ପୁଣି ଯାହା ଯାହା ରେଟ୍ ଫିକ୍ସ ହେବ, ଆଉ ତାକୁ ସାଧାରଣ ଲୋକ ଜାଣିବା ବହୁତ କଠିନ ବ୍ୟାପାର, ଆଉ ମିଡ଼ିଆ ମଧ୍ୟ ତାକୁ ଜାଣିବା ବହୁତ କଠିନ ବ୍ୟାପାର। ଆମେ ଖାଲି ଉଦାହରଣ ତରଫରୁ କହୁଛୁ। ଗୋଟିଏ ଉଦାହରଣ ହେଲା କି ବୈତରଣୀ ରାଇଟ୍ କେନାଲରେ ଯେଉଁ ବନ୍ଧ ରହିଛି, ସେ ବନ୍ଧରେ ବନ୍ଧ କାମ କରିବା ପାଇଁ ନାବାର୍ଡ଼ ଗୋଟେ ଫଣ୍ଡ ଦେଲା। ନାବାର୍ଡ଼ରୁ ଏମାନେ ପଇସା ଆଣିଲେ 10 କୋଟି ଟଙ୍କା, 9 କୋଟି 88 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ ଅଣାଗଲା ଯେ ଇଏ ଫ୍ଲଡ୍ ବା ବନ୍ୟା ନିୟନ୍ତ୍ରଣ ପାଇଁ ଏ କାମଟି କରିବାର ଆବଶ୍ୟକତା ଅଛି। ସରକାର ବା ଏହାକୁ ମହାନଦୀ ବେସିନ୍ ପକ୍ଷରୁ, ଲୋଅର ମହାନଦୀ ବେସିନ୍ ପକ୍ଷରୁ ଚିଫ୍ ଇଞ୍ଜିନିୟର ଇଏ ଫ୍ଲୋଟ୍ କଲେ, ଟେଣ୍ଡର ଫ୍ଲୋଟ୍ କଲେ। ଏଥିରେ ଯେଉଁମାନେ ଟେଣ୍ଡର ପକାଇଥିଲେ, ଏଥିରେ ଜଣେ କ୍ୱାଲିଫାଏ କଲା, ଟେଣ୍ଡର ଟେକ୍ନିକାଲ ବିଡ୍ କ୍ୱାଲିଫାଏ କଲା। ଏ ବିରଜା କନଷ୍ଟ୍ରକ୍ସନ ନାମକ ଗୋଟେ ସଂସ୍ଥା ଇଏ କ୍ୱାଲିଫାଏ କଲା, ଏ ଟେଣ୍ଡର ପାଇଲା ମଧ୍ୟ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଇଏ ଯେଉଁ ଟେଣ୍ଡରଟେ ପାଇଲା, ଯାହା ଟେଣ୍ଡର ଆମାଉଣ୍ଟ ଥିଲା, ଇଏ ସବୁଠାରୁ ଲୋଏଷ୍ଟ ଥିଲା। ଆଉ ଟେଣ୍ଡର ଆମାଉଣ୍ଟ 9 କୋଟି 88 ଲକ୍ଷ ଟଙ୍କାର, ଇଏ 16.45, ଅର୍ଥାତ୍ ପାଖାପାଖି 16.5% କମ୍ରେ ଇଏ ଟେଣ୍ଡର ପକାଇଥିଲା। 8 କୋଟି ସମଥିଙ୍ଗର ଏଇ ଟେଣ୍ଡର ପକାଇଥିଲା ଆଉ ଇଏ ଟେଣ୍ଡର ମଧ୍ୟ ଏପ୍ରୁଭ୍ ହେଲା। ଏ ଟେଣ୍ଡର ଏପ୍ରୁଭ୍ ହେବା ପରେ ଯେହେତୁ ଫ୍ଲଡ୍ କାମ ଅଛି, ତୁରନ୍ତ କାମ ହେବା ଦରକାର। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଇଏ ଟେଣ୍ଡରକୁ 10 ମାସ ପର୍ଯ୍ୟନ୍ତ ଇଏ ବିଡ୍ ଓପନ୍ ହେଲା ପରେ, ଟେକ୍ନିକାଲ କମିଟି ଓପନ୍ ହେଲା ପରେ, ଟେକ୍ନିକାଲ ବିଡ୍ ଓପନ୍ ହେଲା ପରେ ଇଏ କିଛି କଲେ ନାହିଁ। ଆଉ ହଠାତ୍ 10 ମାସ ପରେ ସମ୍ପୃକ୍ତ କଣ୍ଟ୍ରାକ୍ଟରକୁ କହିଲେ କି ତମେ ଗୋଟେ ଟେକ୍ନିକାଲ ୟାର ୱାର୍କ ଆନାଲିସିସ୍ ଦିଅ ଯେ କିଭଳି ଭାବେ ତମେ କାମ କରିବ। ଲୁକ୍, ଓପିଡବ୍ଲ୍ୟୁଡି କୋଡ୍ କହୁଛି କୌଣସି ଟେଣ୍ଡର ଖୋଲା ହେବା ପରେ ୟାର କରେନ୍ସି ପିରିୟଡ଼ ରହିବ ମାତ୍ର 3 ମାସ। 3 ମାସ ଭିତରେ ଆପଣ ଯାହା ତାକୁ କାମ ଦେବେ, କରେଇବେ, ଏକୁ ଏକ୍ଜିକ୍ୟୁଟ୍ କରିବାର ଆରମ୍ଭ ପ୍ରୋସେସ୍, ଏଗ୍ରିମେଣ୍ଟ ହେବ, ଯାହା ହେବ। ସରକାର 9 ମାସ ପର୍ଯ୍ୟନ୍ତ ବସି ପଡ଼ିଲେ, 10 ମାସ ପର୍ଯ୍ୟନ୍ତ ବସିଗଲେ। ଆଉ ତାପରେ ତାକୁ କହିଲେ ଯେ ତୁ କରିକି ଦେ 7 ଦିନ ଭିତରେ। 10 ମାସ ଭିତରେ ସେ କମ୍ପାନୀ, ସେ ସଂସ୍ଥା କୁଆଡ଼େ ଗଲାଣି, ସେ କାମ କରିବ ନ କରିବ ସେ ନିଜେ ମଧ୍ୟ ଜାଣି, there was no communication. 7 ଦିନ ଦିଆଗଲା ଆଉ 7 ଦିନ ଭିତରେ ସେ କମ୍ପାନୀ ଦେଲା ନାହିଁ।
ୱାର୍କ ଆନାଲିସିସଟା ଦେଲା ନାହିଁ ବା ଟେକ୍ନିକାଲ ତା ଡିଟେଲ୍ସ ଦେଲା ନାହିଁ, କିଭଳି ଭାବେ ଏକ୍ଜିକ୍ୟୁଟ୍ ହେବ। ଲୁକ୍, ଏଇ ଜାଗାରୁ ଆସିଲା ଖେଳ। ହଠାତ୍ ସମ୍ପୃକ୍ତ ସଂସ୍ଥା କ'ଣ କଲେ ଯେ ଏମାନେ ଏ କାମଟାକୁ ଓଡ଼ିଶା କନଷ୍ଟ୍ରକ୍ସନ ଯେଉଁ କର୍ପୋରେସନ ରହିଛି, ଇଏ ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନକୁ ଦେଇଦେଲେ। ସ୍ୱାଭାବିକ ଭାବରେ ସମସ୍ତେ ଜାଣିବେ, ଏଥିରେ ଆଉ କୌଣସି ବୋଧେ ହେରଫେର ହେବାର ନାହିଁ, କାରଣ ସରକାରୀ ସଂସ୍ଥା ଏହାକୁ କରିବ। ତେଣୁ ସରକାର ଆଉ କୌଣସି ଠିକାଦାରକୁ ନ ଦେଇକି ଦେଇଦେଲେ ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନକୁ। ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନକୁ ପୁଣି 2 ମାସ ରଖିଦେଲା। ତାପରେ ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନ ଏ କାମଟା କଲା। ଏବେ ଯେଉଁ ସୁନ୍ଦର ଭାବରେ ଇଏ ଘୋଟାଲାର ଯେଉଁ ଇଏ ପୁରା ରୋଡମ୍ୟାପଟେ ପ୍ରସ୍ତୁତ ହେଲା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନ ନିଜେ କାମ କଲା ନାହିଁ। ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନ ଆଉ ଏକ ଠିକାଦାର ଜରିଆରେ କଲା। ଆଉ ଯେତିକି ଟଙ୍କା ପ୍ରୋଜେକ୍ଟ କଷ୍ଟ ଥିଲା, ଏ ପ୍ରୋଜେକ୍ଟ କଷ୍ଟରୁ ବହୁ ଅଧିକ ଟଙ୍କାରେ ଇଏ ପ୍ରୋଜେକ୍ଟ କାମଟା କରାଇଲା। ଅର୍ଥାତ୍ ଇଏ ଯେତିକି ଥିଲା, 9 କୋଟି 88 ଲକ୍ଷ ଟଙ୍କା ଥିଲା, ଇଏ କାମକୁ ପାଖାପାଖି ଇଏ 16 କୋଟି ଟଙ୍କାର କାମ କଲେ। ଭାବନ୍ତୁ, ଇଏ 6 କୋଟି ଆହୁରି 33 ଲକ୍ଷ ଟଙ୍କା ବଢ଼ାଇ ଦେଲା ଓସିସି। ଯେଉଁ କଣ୍ଟ୍ରାକ୍ଟର ଦେଇଥିଲା 16% କମ୍ରେ କାମ କରିବା ପାଇଁ, ଇଏ ତାକୁ ଦେଲେ ନାହିଁ, ଓସିସିକୁ ଦେଲେ। ବଢ଼େଇକି ଆହୁରି ପାଖାପାଖି 6, 6.5 କୋଟି ଟଙ୍କା ବଢ଼େଇକି ଦେଇଦେଲେ। କିନ୍ତୁ ଓସିସି ମଧ୍ୟ କଲା ନାହିଁ, ଆଉ ଏକ ଠିକାଦାର କଲା। ଏବେ କଥା ଉଠୁଛି, ଆପଣ ଜାଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ, ଇଏ ସେ କିଏ ଠିକାଦାର ଏ କାମ କଲା ଯାହାକୁ ସରକାର ଏତେ ଅଧିକ ଟଙ୍କାରେ କାମ ଦେଲେ? ଇଏ ହେଉଛି ସେଇ ଠିକାଦାର ବିରଜା କନଷ୍ଟ୍ରକ୍ସନ, ଯିଏକି ଟେକ୍ନିକାଲ ବିଟ୍ରେ 16% କମ୍ ଦେଇଥିଲା, ତାକୁ କାମ ଦେଲେ ନାହିଁ। ଇଏ ଓସିସି ଜରିଆରେ, ଓସିସି ସମାନ କଣ୍ଟ୍ରାକ୍ଟର ବିରଜା କନଷ୍ଟ୍ରକ୍ସନ ବା ଠିକାଦାରକୁ ଦେଲା। ଆଉ ସେ ବିରଜା ଯିଏକି 16% କମ୍ରେ କାମ କରିବା କଥା, ସେ ବହୁ ଅଧିକ ଟଙ୍କାରେ କାମ କଲା। ଏଇଥିରୁ ଆପଣମାନେ ବୁଝନ୍ତୁ ଖେଳଟା କ'ଣ। ଯେହେତୁ ସେ କମ୍ରେ ବିଡ୍ କରିଛି, ସରକାରଙ୍କ ପାଖକୁ ବା ଏଥିରେ ଯେଉଁମାନେ ସରକାରରେ ଯେଉଁ ବା ବିଜୁ ଜନତା ଦଳରେ ଯେଉଁମାନେ ଏଥିରେ ଅଛନ୍ତି, ଏମାନଙ୍କ ପାଖକୁ ପଇସା ଆସିବା କଷ୍ଟ, କାରଣ ଇଏ କଷ୍ଟ ଠାରୁ ଆହୁରି କମ୍ରେ କାମ ନେଇ ଯିଏ ଦେବାର ନାହିଁ। ତେଣୁ ଆସିବ କିଭଳି ଭାବେ ପଇସା? ଏଥିପାଇଁ ଏକ ସୁନ୍ଦର ଯୋଜନାଟେ କରାଗଲା ଯେ ତାର ବିଡ୍ଟାକୁ କ୍ୟାନସଲ କରିଦିଆଗଲା, ଆହୁରି ଅଧିକ 6.5 କୋଟି ଟଙ୍କାରେ ଓସିସିକୁ ଦିଆଗଲା। ଓସିସି ସମାନ କଣ୍ଟ୍ରାକ୍ଟରକୁ କାମ ଦେଲା, ଯିଏ କମ୍ରେ କରିଥାନ୍ତା, ସିଏ ଆହୁରି ଅଧିକ ଟଙ୍କାରେ କାମ କଲା। ଅର୍ଥାତ୍ ଏଇ ଯେଉଁ ଡିଫରେନ୍ସ 6.5 କୋଟି ଟଙ୍କାର ଖେଳ ହେଲା, ଏହାକୁ ବୁଝିପାରୁଥିବ କିଭଳି ଭାବେ ଖେଳ। ଏଟା ଆମେ କହୁନାହୁଁ, ଏହାକୁ ସିଏଜି ଆପତ୍ତି ଉଠେଇଛନ୍ତି ଯେ ଏକଥା କରାଗଲା କାହିଁକି? ଯେତେବେଳେ ସିଏଜି ଏକଥା ପ୍ରଶ୍ନ କଲେ ସରକାରୀ ଅଧିକାରୀମାନଙ୍କୁ, ଏଙ୍କର ଚିଫ୍ ଇଞ୍ଜିନିୟର ଠାରୁ ଆରମ୍ଭ କରିକି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପର୍ଯ୍ୟନ୍ତ, ଏମାନେ ଯେଉଁ ବାହାନା ଗୁଡ଼ିକ ଦେଲେ, ତାକୁ ଅତ୍ୟନ୍ତ କଟୁ ଭାଷାରେ ସିଏଜି ତାକୁ ଭର୍ତ୍ସନା କରିଛନ୍ତି ଆଉ ତ ଡରି ଯାଇଛନ୍ତି। ସରକାରଙ୍କର ଇଞ୍ଜିନିୟର କହିଲେ ଯେ ଏ କାମଟା ବହୁତ ଜଲ୍ଦି କରିବାର ଥିଲା, ତେଣୁ ଆମେ ଓସିସିକୁ ଦେଇକି କରିଦେଲୁ। କ'ଣ ପାଇଁ ଯେ ସ୍ଥାନୀୟ ଜନପ୍ରତିନିଧି, ଇଲେକ୍ଟେଡ୍ ଏମଏଲଏ, ଇଏ ବାଧ୍ୟ କଲେ କି ଆଗକୁ ବର୍ଷା ଦିନ ଆସୁଛି, ତେଣୁ ଆପଣ ଜଲ୍ଦି କାମ କରନ୍ତୁ। ତେଣୁ ଆମେ ଅଧିକ 6.5 କୋଟି ଟଙ୍କାରେ ଏ କାମଟା ଜଲ୍ଦି କରିବାକୁ ବାଧ୍ୟ ହେଲୁ, ଯେଉଁଥିପାଇଁ 6.5 କୋଟି ଟଙ୍କା ଅଧିକ ଖର୍ଚ୍ଚ ହେଲା। ଏବେ କଥା ଉଠୁଛି, ସିଏଜି କହୁଛନ୍ତି, ଯଦି ଏ କାମ ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା, ତାହେଲେ ଆପଣ 10 ମାସ, ଏ ବିଡ୍ ଖୋଲା ହେବାର 10 ମାସ ପର୍ଯ୍ୟନ୍ତ ଆପଣ ଚୁପଚାପ ବସିଗଲେ କାହିଁକି? ଯିଏ କାମ କରିବାକୁ ଚାହୁଁଥିଲା 10 ମାସ ତଳେ, ତାଙ୍କୁ କାମ ବନ୍ଦ କରିଥିଲା କିଏ? ଆଉ କାହିଁକି କାମ ଆପଣ ବନ୍ଦ କରିଥିଲେ? ଆଉ ଏ ବାବଦରେ ଯେଉଁ ଚିଠି ଯେ କହିଲେ କି ସ୍ଥାନୀୟ ଜନପ୍ରତିନିଧି ଏ ବାବଦରେ ଆମକୁ ଲେଖିଛନ୍ତି, ଜଣେଇଛନ୍ତି, ଏହାର କୌଣସି ଚିଠି ସେ ଦେଖେଇ ପାରିଲେ ନାହିଁ ଯେ ସ୍ଥାନୀୟ ଏମଏଲଏ ଏ ସମ୍ପର୍କରେ କ'ଣ ଚିଠି ଲେଖିଛନ୍ତି ବା ସାଂସଦ ଏ ସମ୍ପର୍କରେ କ'ଣ ଚିଠି ଲେଖିଛନ୍ତି। ଏହାର ମଧ୍ୟ କୌଣସି ତଥ୍ୟ ପ୍ରମାଣ ଦେଇପାରିଲେ ନାହିଁ। ଏଥିପାଇଁ ଆମେ କହୁଛୁ, ଗୋଟେ ଛୋଟିଆ ଉଦାହରଣ ଆଜ୍ଞା, ସରକାରଙ୍କର ଯେଉଁ ଉଦ୍ୟୋଗ ଗୁଡ଼ିକ ଏଭଳି ଅଛି, ଇଏ କରପ୍ସନ କରିବା ପାଇଁ ଫ୍ରଣ୍ଟାଲ ଅର୍ଗାନାଇଜେସନ ଭଳି ଏହାକୁ ଢାଲ ଭଳି ସାମ୍ନା ରଖାଯାଉଛି। ଇଏ ପ୍ରତୀୟ ହେବ ଯେ ସରକାର କରୁଛନ୍ତି, ଇଏ ପ୍ରତୀୟ ହେବ ଯେ କୌଣସି କଣ୍ଟ୍ରାକ୍ଟର ଜରିଆରେ ହେଉନାହିଁ, ସରକାରଙ୍କର ନିଜସ୍ୱ ଏଜେନ୍ସି କରୁଛି। ବାସ୍ତବରେ ଏଜେନ୍ସି ଜରିଆରେ ଅଧିକ ପଇସା ଖର୍ଚ୍ଚ କରିକି ଏ ଭିତରିଆ ଠିକାଦାରଙ୍କୁ ଦିଆଯାଉଛି। ଆଉ ଇଏ ପୁରା ଯେଉଁ ପିସିଟା ରିସାଇକେଲ ହେଇକି ଏ ଯେତିକି ପରସେଣ୍ଟ ସରକାରଙ୍କ ପାଖକୁ ଆସିବା କଥା ଆସିଯାଉଛି। ଯଦି ସରକାର ଏତେ ମିତବ୍ୟୟିତାର କଥା କହୁଛନ୍ତି, ଯଦି ଅଷ୍ଟରିଟିର କଥା କହୁଛନ୍ତି, ଯାଉ ଯଦି ଏଫିସିଏନ୍ସିକୁ ରାଇଟ୍ ସାଇଜ୍ କରିବା କଥା କହୁଛନ୍ତି କଷ୍ଟକୁ, ତାହେଲେ ଏ ବାବଦରେ କାହିଁକି ସରକାର ଠିକ୍ ଉତ୍ତର ଦେଉନାହାନ୍ତି? କୌଣସି ଗୋଟେ ଇଞ୍ଜିନିୟର, ସେ ଡିପାର୍ଟମେଣ୍ଟର ଇଞ୍ଜିନିୟରିଂ ଚିଫ୍ ଠାରୁ ଆରମ୍ଭ କରି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପର୍ଯ୍ୟନ୍ତ ଏ ସମ୍ପର୍କରେ ସରକାରଙ୍କ ଠାରୁ ଜବାବ ତଲବ ହେଲା ନାହିଁ, କାହିଁକି ଅଧିକା ଟଙ୍କା ଖର୍ଚ୍ଚ ହେଲା। ଏଇଥିପାଇଁ ଯେ ସରକାର ନିଜେ କାମ କରୁଛନ୍ତି। ଆଉ ଗୋଟିଏ ଛୋଟିଆ ଉଦାହରଣ ଦେଉଛି। ଏ ଉଦାହରଣ ଆପଣ ଜାଣିଦେବେ ଯେ ଓସିସି ଜରିଆରେ କୋଟି କୋଟି, ଶହ ଶହ କୋଟି ଟଙ୍କାର ଖେଳ କିଭଳି ଭାବେ ଚାଲିଛି। ଆଉ ସାଧାରଣ ଲୋକ ଭାବୁଛନ୍ତି ବୋଧେ ଏଇ ସବୁ ବିଲ୍ଡିଂ ହେଉଛି, ଓଡ଼ିଶାର ବିକାଶ ହେଉଛି, ୟା ପଛରେ ଯେଉଁ ରିସାଇକେଲ ହେଉଛି, ଲୋକ ଜାଣିବା ଦରକାର। ଆମେ କହୁଛୁ ମୋ ସରକାର 5T, ୟା ଭିତରେ ପଶିବାର ଆବଶ୍ୟକତା ଅଛି। ଲୋକଙ୍କ ଭିତରେ ଏହାକୁ ନେଇକି ଯେଉଁ ଭରସା ଅଛି ଯେ 5Tକୁ ନେଇକି ଭରସା ସାମ୍ନାକୁ ଆସିବ। ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି ଯେ ଲୋଅର ସୁକ୍ତଲ ଇରିଗେସନ ପ୍ରୋଜେକ୍ଟରେ ରାଜ୍ୟ ସରକାର ଏକ ବିଡ୍ କଲେ ଯେ ପାଖାପାଖି 60 କୋଟି ଟଙ୍କାର ମାଟି କାମ ହେବ, ବନ୍ଧ କାମ ହେବ। ଏଥିପାଇଁ ଦୁଇ ଜଣ ଟେକ୍ନିକାଲ ବିଡ୍ରେ କ୍ୱାଲିଫାଏ କଲେ। ଆଉ ସେମାନଙ୍କ ଭିତରୁ ଯିଏ ଲୋୟର ବିଡ୍ ଥିଲେ, ୟୁଭିବି କନଷ୍ଟ୍ରକ୍ସନ, ତାଙ୍କୁ ଦିଆଗଲା କାମ। କିନ୍ତୁ ସରକାର କାମ ଦେଲେ ନାହିଁ। ଏମିତି ଗଡ଼େଇ ଚାଲିଲେ, ପାଖାପାଖି 16 ମାସ ଗଡ଼େଇ ଚାଲିଲେ। ଦେଢ଼ ବର୍ଷ ପର୍ଯ୍ୟନ୍ତ ସମ୍ପୃକ୍ତ ସଂସ୍ଥା ଗଡ଼େଇ ଚାଲିଲେ। ଆଉ ଦେଢ଼ ବର୍ଷ ପରେ ସରକାରଙ୍କ ମନେ ପଡ଼ିଲା, ବିଭାଗ କହିଲା କି ଗୋଟେ ୱାର୍କ ଆନାଲିସିସଟା ଆମକୁ ଡିଟେଲ ଦିଅନ୍ତୁ ଯେ ଆପଣ କିଭଳି ଭାବେ ପ୍ରୋଜେକ୍ଟକୁ ଇମ୍ପ୍ଲିମେଣ୍ଟ କରିବେ। 16 ମାସ ପରେ ସମ୍ପୃକ୍ତ ସଂସ୍ଥା ରାଜି ହେଲେ ଆଉ ଏଥିପାଇଁ ଯାହା ବି ତାଙ୍କର ଡିପୋଜିଟ୍ କରିବା ପାଇଁ ତାକୁ କହିଲେ। ଆଉ କହିଲେ କି ଆମକୁ 30 ଦିନ ଟାଇମ୍ ଦିଆଯାଉ, ଆମେ ଏ କାମ କରିବାକୁ ରାଜି ଅଛୁ, 30 ଦିନ ଭିତରେ ଆମେ ଡିଟେଲ ଦେଇଦେବୁ। ସରକାର ବାହାନା ଖୋଜୁଥିଲେ। ଯେଉଁ ସରକାର 16 ମାସ ପର୍ଯ୍ୟନ୍ତ ଶୋଇପଡ଼ିଲେ, ସମ୍ପୃକ୍ତ ସଂସ୍ଥା ସହିତ କୌଣସି କମ୍ୟୁନିକେସନ କଲେନି, ହଠାତ୍ ତାକୁ କହିଲେ ଦେବା ପାଇଁ ଯେ ୱାର୍କ ଆନାଲିସିସ୍। ସମ୍ପୃକ୍ତ ସଂସ୍ଥା କହିଲା, "Give me 30 days time." ସରକାର କହିଲେ ଦିଆଯାଇ ପାରିବନି। ସରକାର ଟେଣ୍ଡର କ୍ୟାନସଲ କରିଦେଲେ। ଟେଣ୍ଡର କ୍ୟାନସଲ କରିକି ସରକାର ପୁଣି ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନକୁ ଦେଲେ। ଯାହା ଟେଣ୍ଡର ଭ୍ୟାଲୁ ସେ ସଂସ୍ଥା ବା ଠିକାଦାର କରିଥାନ୍ତା, ତାଠାରୁ 27 କୋଟି, 26 କୋଟି 53 ଲକ୍ଷ ଟଙ୍କା ଅଧିକରେ ସରକାର ଦେଲେ। ଲୁକ୍ ଏଟ୍, ପଇସାଟା କେମିତି ଯାଉଛି। ଯେଉଁ ଆମାଉଣ୍ଟରେ କାମ ହେଇଥାନ୍ତା, ତାଠାରୁ 26.5 କୋଟି ଟଙ୍କା ଅଧିକରେ ସରକାର ଓସିସିକୁ ଦେଲେ। ଓସିସି ନିଜେ କଲା ନାହିଁ। ଏପର୍ଯ୍ୟନ୍ତ ଓସିସି କରିଛି କି ନାହିଁ ତା ମଧ୍ୟ ଜଣାଇନି, କମ୍ପ୍ଲିଟ୍ ହେଇଛି କି ନାହିଁ। ଓସିସି କ'ଣ ଦେଲା ବାହାନା? ଓସିସି କହିଲା ଏଇ କାମଟାକୁ ଜଲ୍ଦି କରିବାର ଥିଲା, ତେଣୁ ଆମେ ବାଧ୍ୟ ହେଇକି ସେ ଯେଉଁ ସଂସ୍ଥାକୁ ଦିଆଯାଇଥିଲା ସିଏ ବିଳମ୍ବ କଲା ଯେ ମାସେ ଆହୁରି ଟାଇମ୍ ମାଗିଲା, ତେଣୁ ଆମେ କ୍ୟାନସଲ୍ କରିଦେଲୁ, ଆମେ ନିଜେ କଲୁ। ଇତିମଧ୍ୟରେ ଓସିସି ମଧ୍ୟ କାମ କମ୍ପ୍ଲିଟ୍ କରିପାରୁନାହିଁ। ଏବେ କଥା ଉଠୁଛି ଯେ ଯଦି କାମ ଶୀଘ୍ର କରିବାର ଥିଲା, ତାହେଲେ 16 ମାସ ପର୍ଯ୍ୟନ୍ତ ଆପଣ ବସିଯାଇଥିଲେ କାହିଁକି? ଏକଥା ଆମେ କହୁନୁ, ସିଏଜି ମଧ୍ୟ ପ୍ରଶ୍ନ କଲେ। ଆଉ ସରକାର ଯାହା ଉତ୍ତର ଦେଲେ ତାହା ବିଲକୁଲ ଆଦୌ ସନ୍ତୋଷଜନକ ନୁହଁ। ତେଣୁ ଏଇ ଯେଉଁ ସରକାରୀ ଉଦ୍ୟୋଗ ଗୁଡ଼ିକ ରହିଛି ବା ପିଏସ୍ୟୁ ଗୁଡ଼ିକ ରହିଛି, ଏ ପିଏସ୍ୟୁ ଗୁଡ଼ିକୁ ସାମ୍ନା ରଖି କିଭଳି ଭାବେ ଏ ପିସି ରିସାଇକେଲ କରାଯାଉଛି ଆଉ ଶହ ଶହ କୋଟି ଟଙ୍କା ବିଭିନ୍ନ ପ୍ରୋଜେକ୍ଟର ଯେଉଁ ମୂଳ ଖର୍ଚ୍ଚଠାରୁ ଅଧିକ ବଢ଼େଇ ଦିଆଯାଉଛି ଆଉ ଠିକାଦାରଙ୍କୁ ଦେଇ ଦିଆଯାଉଛି, ଯେଉଁ ଠିକାଦାର ଅଳ୍ପରେ କରିବାକୁ ରାଜି ହେଉଛନ୍ତି ତାଙ୍କ କାମକୁ କ୍ୟାନସଲ କରିକି ଆଉ ଥରେ ତାକୁ ଏସ୍କାଲେଟ୍ କରିକି ଦିଆଯାଉଛି। ଏହା ତ ବୁଝିପାରୁଥିବେ ଯେ ସରକାର କେତେ ଚତୁରତାର ସହ କାମ କରୁଛନ୍ତି। କିନ୍ତୁ ଏପଟେ କ'ଣ କୁହାଯାଉଛି? Zero tolerance. ଏଇ କଥାକୁ ବୁଝିବା ଦରକାର ଯେ ଜିରୋ ଟଲରେନ୍ସ ନାଁରେ କିଭଳି ଭାବେ ଶହ ଶହ କୋଟି ଟଙ୍କାର ଖେଳ ହେଉଛି ଭିତରେ। ନମସ୍କାର।